ତ ସମସ୍ତେ ତ ଜାଣିସାରିଛ କି ରେଜଲ୍ଟ ବାହାରି ସାରିଛି, କିନ୍ତୁ ଟିକେ ପ୍ରୋବ୍ଲେମ୍ ହେଇଥିଲା କି 2ଟା ବେଳେ ବାହାରି ପାରିଥିଲା ରେଜଲ୍ଟ, କିନ୍ତୁ ବାହାରିଲା କେତେ ନା 6ଟା ବେଳେ, ସନ୍ଧ୍ୟା 6ଟା ବେଳେ ବାହାରିଲା। ତ ଯେହେତୁ ସାଙ୍ଗେ ସାଙ୍ଗେ ବାହାରିଲେ ଟିକେ ସାଇଟ୍ ଜାମ୍ ରହେ, ସବୁ ପିଲାଙ୍କର ସାଙ୍ଗେ ସାଙ୍ଗେ ଜାଣିପାରିବନି ତାଙ୍କର କ'ଣ କେମିତି ରେଜଲ୍ଟ ହେଇଛି। ତ ଏବେ ଆମେ ଜାଣିବା କି ଆମର କାହାର କିଏ ଫାର୍ଷ୍ଟ ର୍ୟାଙ୍କରେ ଅଛି, କେଉଁ ପିଲାମାନଙ୍କର କ'ଣ ସବୁ ର୍ୟାଙ୍କ ରହିଛି, ସେ ବିଷୟରେ ଜାଣିବା। ତ ଏପର୍ଯ୍ୟନ୍ତ ତ ସମସ୍ତେ ଜାଣିସାରିଥିବେ ତାଙ୍କ ରେଜଲ୍ଟ କାହାର କ'ଣ ଅଛି, କିଏ କେଉଁ ର୍ୟାଙ୍କରେ ଅଛନ୍ତି। ତଥାପି ଆମେ ଜାଣିବା ଆମର କେଉଁ କେଉଁ ର୍ୟାଙ୍କରେ କେଉଁମାନେ ସବୁ ରହିଛନ୍ତି। ତ ଏଇଠି ଦେଖିପାରୁଥିବେ, ଯଦି ତୁମର ହଲ୍ ଟିକେଟ୍ ନମ୍ବର ଯିଏ ଜଣଙ୍କର ବାହାର କରିବାକୁ ଚାହୁଁଥିବ ତ ହଲ୍ ଟିକେଟ୍ ନମ୍ବର ଦେଇକି ବାହାର କରିବ, ନହେଲେ ତୁମର ଯଦି ସମସ୍ତଙ୍କର ବାହାର କରିବାକୁ ଚାହୁଁଥିବ, ଏଠି କେବଳ ସବଜେକ୍ଟଟା ମାରିବ, ଦେନ୍ ତୁମେ ବାହାର କରିପାରିବ। ତ ଆମେ ଓଡ଼ିଆରେ ଜାଣିବା। ଓଡ଼ିଆ ଦେଲା ପରେ ତୁମେ ଏଠି ଶୋ କରିଦେବ, ତ ସବୁ ପିଲାଙ୍କର ଦେଖିପାରିବ। ବାକି ତୁମେ ଯଦି ନିଜର ଏକୁଟିଆ ଦେଖିବାକୁ ଚାହୁଁଥିବ ତ ଏଠି ହଲ୍ ଟିକେଟ୍ ନମ୍ବର ଦେଇକି ଦେଖିପାରିବ। ତ ସର୍ଭର ଟିକେ ପ୍ରୋବ୍ଲେମ୍ ଅଛି, ସେଥିପାଇଁ ହେଉନି। ଯେହେତୁ ସାଇଟ୍ ମାନେ 7ଟା ବେଳକୁ ଟିକେ ଭଲ ଭାବରେ ସମସ୍ତେ ଦେଖିପାରିଥିବେ, ତାପରେ ଧୀରେ ଧୀରେ ସବୁ ପିଲା ଦେଖୁଥିବେ। ସବୁ ଏତେ ପିଲା ଦେଖିଲା ବେଳକୁ ଟିକେ ସର୍ଭର ଜାମ୍ ରହିବ। ତ ଦେଖିପାରୁଥିବେ, ଏଠି ଆସିଯାଇଛି ସବୁ ପିଲାଙ୍କର। ତ ଯେତେ ପିଲା କେତେ 5000 କେତେ ପିଲା ଦେଇଛନ୍ତି, ସମସ୍ତଙ୍କର ଏଇଠି ଅଛି କି କେଉଁ ର୍ୟାଙ୍କରେ ସବୁ ଅଛ। ତ ଫାର୍ଷ୍ଟ ର୍ୟାଙ୍କରେ କିଏ ଅଛି ଦେଖିବା ଆମେ। ତ ଏଇଠି ଦେଖିପାରୁଥିବ, ତ ଏମାନେ ସବୁ ର୍ୟାଙ୍କରେ ଅଛନ୍ତି, କିଏ କେଉଁ ର୍ୟାଙ୍କରେ ଅଛନ୍ତି ଜାଣିପାରୁଥିବ, ଯାହାର ବି ଯିଏ ଦେଇଥିବ ସବୁ ଏକ୍ଜାମ୍। ତ ଫାର୍ଷ୍ଟ ଯେଉଁ ସମନ ଭତ୍ରା ଯିଏ ଅଛନ୍ତି, ତାଙ୍କର ସେ ଯେଉଁ ଫାର୍ଷ୍ଟ ଆଉ ସେକେଣ୍ଡ ର୍ୟାଙ୍କ, ସେମାନେ ଇଣ୍ଟରନ୍ୟାସନାଲ୍ କୋଟା ଯୋଗୁଁ ଫାର୍ଷ୍ଟ ସେକେଣ୍ଡରେ ଅଛନ୍ତି। କିନ୍ତୁ ତାପରେ ଆମର ଥାର୍ଡ଼ରେ ଯିଏ ଅଛନ୍ତି ଜିତୁ ପ୍ରଧାନ, ସେ କେତେ ମାର୍କ ରଖିଛନ୍ତି ନା 95.76, 95.76 ରଖିଛନ୍ତି। ତ ଏଠି ଦେଖିପାରୁଥିବ ତାଙ୍କର କ୍ୟାରିୟର ମାର୍କ, ତା ସହିତ ତାଙ୍କର କ୍ୟାରିୟର ମାର୍କ ହେଉଛି ତାଙ୍କର 18, ଆଉ ସେ ତାଙ୍କର ଯେଉଁ ଏଣ୍ଟ୍ରାନ୍ସ ମାର୍କ ଅଛି ସେଇଟା ହେଉଛି ତାଙ୍କର କେତେ 77। ତ ଯେଉଁ 80ରୁ ହେଇଥିଲା 77 ତାଙ୍କର, ଆଉ ହେଉଛି ଯେଉଁ 20 ମାର୍କ ଥିଲା ସେଥିରେ ତାଙ୍କର 18.76 ହେଉଛି ତାଙ୍କର କ୍ୟାରିୟର ମାର୍କିଂ। ଟୋଟାଲ୍ ମିଶିଗଲା ପରେ 95.76 ତାଙ୍କର ହେଉଛି ଟୋଟାଲ୍ ମାର୍କ। ତାପରେ କିଏ ଅଛନ୍ତି ନା ପ୍ରସନ୍ନ କୁମାର ପଣ୍ଡା, ସେ ହେଉଛନ୍ତି ଫୋର୍ ର୍ୟାଙ୍କରେ ସିଏ ଅଛନ୍ତି। ତାପରେ ସୀମାଂଶୁ ରାଉତ, ବହୁତ ବହୁତ କଂଗ୍ରାଚୁଲେସନ୍ ସୀମାଂଶୁ। ତାଙ୍କର ସୀମାଂଶୁ 5 ନମ୍ବର ର୍ୟାଙ୍କରେ ଅଛନ୍ତି। ତାଙ୍କର କେତେ ମାର୍କ ଦେଖିଦେବା। ତାଙ୍କର ଅଛି 86, 86 ଅଛି ସୀମାଂଶୁଙ୍କର। ସୀମାଂଶୁ କଂଗ୍ରାଚୁଲେସନ୍। ତ ଏଇଭଳି ଭାବରେ ସମସ୍ତଙ୍କର ରହିଛି। ତ ଏଇଭଳି ଭାବରେ ସବୁ ପିଲା ସବୁ ର୍ୟାଙ୍କରେ ଅଛନ୍ତି। ପୂଜାରାଣୀ ସାହୁ, ତୁମକୁ ମଧ୍ୟ କଂଗ୍ରାଚୁଲେସନ୍। ସେ 15 ନମ୍ବର ର୍ୟାଙ୍କରେ ଅଛନ୍ତି ପୂଜାରାଣୀ ସାହୁ, ତାଙ୍କର 83.06 ଅଛି। ତାପରେ ଅଛନ୍ତି ଯମୁନା ସାହୁ, 23 ନମ୍ବର ର୍ୟାଙ୍କରେ ଅଛ ଯମୁନା, ତୁମକୁ କଂଗ୍ରାଚୁଲେସନ୍। ତୁମର କେତେ ମାର୍କ ଅଛି ନା 81.12 ତୁମର କ୍ୟାରିୟର ମାର୍କିଂ ଅଛି, 18.12, ଆଉ ତୁମର ଯେଉଁ ଅଛି 63 ହେଉଛି ତୁମର ଏଣ୍ଟ୍ରାନ୍ସ ମାର୍କ। ତ ଏଇଭଳି ଭାବରେ ଯେଉଁ ପିଲାମାନେ ସବୁ ଭଲ ଭଲ ସବୁ ର୍ୟାଙ୍କରେ ଅଛ, ବହୁତ ବହୁତ କଂଗ୍ରାଚୁଲେସନ୍ ତୁମମାନଙ୍କୁ, ଅଭିନନ୍ଦନ। ସବୁ ଭଲ ଭଲ ସମସ୍ତେ ଯିଏ ଯେଉଁ ୟୁନିଭର୍ସିଟିରେ ଚାହୁଁଛ, ସମସ୍ତେ ସବୁ ୟୁନିଭର୍ସିଟିରେ ଯାହାର ବି ଯେଉଁଠି ଅଛି ଇଚ୍ଛା ସେଇଠି ପାଇଯାଅ, ସମସ୍ତେ ସେଇଠି ପଢ଼। ଆଉ ବାକି ଯେଉଁ ପିଲାମାନଙ୍କର ଭଲ ହେଇନି, କେବେ ବି ମନ ଦୁଃଖ କରନା, କାହିଁକିନା ଏଇଠି ତୁମର ଜର୍ଣ୍ଣି ସରିଯାଉନି, ଆହୁରି ମଧ୍ୟ ଆର ବର୍ଷ ଅଛି। ଏ ବର୍ଷ ତୁମେ ଶେଷ ପର୍ଯ୍ୟନ୍ତ ଚେଷ୍ଟା କର। ମୁଁ ପୂର୍ବରୁ ମଧ୍ୟ କହିଛି, ଏ ବର୍ଷ ଶେଷ ପର୍ଯ୍ୟନ୍ତ ଚେଷ୍ଟା କର, ଯଦି ନହେଲା ତୁମେ ଆର ବର୍ଷ ପୁଣି ଥରେ ଦେବ। ତ ଆର ବର୍ଷ ପୁଣି ତୁମେ ଚାହିଁଲେ ସେଇ 1 ନମ୍ବର 2 ନମ୍ବର ର୍ୟାଙ୍କରେ ବି ରହିପାରିବ, କାହିଁକି ତୁମେ ରହିପାରିବନି? ତ ଚେଷ୍ଟା କର ସମସ୍ତେ। ବାକି ଆଉ ଯେଉଁମାନେ ଭଲ ଭଲ ର୍ୟାଙ୍କରେ ସବୁ ଅଛ, ସେମାନଙ୍କୁ ବହୁତ ବହୁତ ଅଭିନନ୍ଦନ ମୋ ତରଫରୁ।